ଆଜି ପ୍ରକାଶ ପାଇବ ଓଜେଇଇ ଫଳ। ଦିନ 12ଟାରେ ସଚିବାଳୟରେ ହେବ ଘୋଷଣା। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପରୀକ୍ଷା ଫଳ ପ୍ରକାଶିତ ହେବ। ଦକ୍ଷତା ଓ ବୈଷୟିକ ବିଭାଗ ମନ୍ତ୍ରୀ ପ୍ରେମାନନ୍ଦ ବେହେରା ପରୀକ୍ଷା ଫଳ ପୁସ୍ତକ ଉନ୍ମୋଚନ କରିବେ। ଚଳିତ ବର୍ଷ ଅଫଲାଇନ୍ରେ 25,731 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଅନଲାଇନ୍ରେ 13,918 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷାର୍ଥୀମାନେ www.ojee.nic.inରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। MBA, MCA, MTech, MArch, M Plan, M Pharma ଏବଂ ଲାଟେରାଲ ଏଣ୍ଟ୍ରି MCA ପାଠ୍ୟକ୍ରମରେ ନାମଲେଖା ପାଇଁ ଗତ ମାସରେ ପ୍ରଥମ ଥର ପାଇଁ ଅନଲାଇନରେ ପ୍ରବେଶିକା ପରୀକ୍ଷା ହୋଇଥିଲା।